ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଇତିହାସ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଆମର ଯେଉଁ ସିଲାବସ୍ ଅଛି, ସିଲାବସ୍ର ଚତୁର୍ଥ ଅଧ୍ୟାୟ ଆମେ ଆରମ୍ଭ କରିବା। ସିଲାବସ୍ ମାନେ ହାଫ୍ ଇୟରଲି ପରେ ଆମର କୋର୍ସ ଚତୁର୍ଥ ଅଧ୍ୟାୟ ଅଛି। ତେଣୁ ଚତୁର୍ଥ ଅଧ୍ୟାୟର ବିଷୟବସ୍ତୁ ଅଛି ବ୍ରିଟିଶ ଅର୍ଥନୀତି ଓ ଭାରତବର୍ଷରେ ଏହାର ପ୍ରଭାବ। ଏହି ବିଷୟରେ ଆମେ ଆଜି ଆଲୋଚନା କରିବା। ମୁଁ ୟା ପୂର୍ବରୁ ଆପଣମାନଙ୍କୁ ୟା ପୂର୍ବ କାଳାଂଶରେ ଆପଣଙ୍କୁ କିଛି ନୋଟ୍ ଦେଇଥିଲି, ଯେଉଁ ସେ ନୋଟ୍ ବିଷୟରେ ଆଜି ଭିଡ଼ିଓରେ କିଛି ଆମେ ଆଲୋଚନା କରିବା। ଆପଣ ଜାଣିଛନ୍ତି ଯେ ଇଂରେଜମାନେ ଭାରତବର୍ଷକୁ ଆସିଲେ, ବ୍ରିଟିଶମାନେ ସେମାନଙ୍କର ସମାଜ, ସେମାନଙ୍କର ଯେଉଁ ଔପନିବେଶିକ ଓ ସାମ୍ରାଜ୍ୟବାଦୀ ଚିନ୍ତାଧାରା ନେଇକି ଭାରତବର୍ଷକୁ ଆସିଥିଲେ। ତେଣୁ ଭାରତବର୍ଷକୁ ଏକ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସି ଯେତେବେଳେ ସେମାନେ ଭାରତୀୟମାନଙ୍କ ଉପରେ କର କେମିତି କର ଆଦାୟ କରିବୁ ଏବଂ ତାଙ୍କର ତହବିଲକୁ ମାନେ ଭର୍ତ୍ତି କରିବା, ତାଙ୍କର ତହବିଲରେ କର ଆଦାୟ କରିବା ଏବଂ ତହବିଲ ତାଙ୍କର ବୃଦ୍ଧି କରିବା, ଏଇଟା ତାଙ୍କ ଲକ୍ଷ୍ୟ ଥିଲା। ତେଣୁ ଇଂରେଜ ସରକାରଙ୍କର ଆସ୍ତେ ଆସ୍ତେ ଖର୍ଚ୍ଚ ବୃଦ୍ଧି ପାଇଲା। ଖର୍ଚ୍ଚ ବୃଦ୍ଧି ପାଇବାରୁ ସେମାନେ ଚିନ୍ତା କଲେ ଯେ ଭାରତୀୟମାନଙ୍କ ଉପରେ କେମିତି ଖଜଣା ଆମେ ଆଦାୟ କରିବୁ। ଖଜଣା ଆଦାୟ କଲେ ସେମାନେ ଖର୍ଚ୍ଚ ବୃଦ୍ଧିର ଭରଣା ହେଇପାରିବ। ସେଥିପାଇଁ ସେମାନେ କ'ଣ କଲେ? ବିଭିନ୍ନ ଯୋଜନା କଲେ। ବିଭିନ୍ନ ଯୋଜନା ଭିତରେ ସେମାନେ ଚିନ୍ତା କଲେ, ଯେଉଁ ଭାରତୀୟମାନଙ୍କର ଯେଉଁ ଭୂ ରାଜସ୍ୱ କର ଦେଉଛନ୍ତି, ସେଥିରେ ଯେଉଁ ନୂତନ ଜମି ଜମା ଯଦି ବନ୍ଦୋବସ୍ତ କରାଯିବ, ତାହେଲେ କ'ଣ ହେବ ନା ନୂଆ କର ସେମାନେ ଅଧିକ ପାଇପାରିବେ। ସେଥିପାଇଁ ଏବଂ କୃଷି ଏବଂ କୃଷକ ମଧ୍ୟରେ ଯେଉଁ ସମ୍ପର୍କ ବୃଦ୍ଧି ପାଇବ, ସେଥିପାଇଁ ସେମାନେ ଯେଉଁ ଜମି ଜମା ସବୁ ବନ୍ଦୋବସ୍ତ କରିଥିଲେ, ସେଥିରୁ ଗୋଟିଏ ହେଉଛି ଆପଣଙ୍କର ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା। ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ? ୟା ପୂର୍ବରୁ ମୁଁ ନୋଟ୍ ଦେଇଥିଲି। ଏହା 1793 ମସିହାରେ ଇଏ ଆରମ୍ଭ ହୋଇଥିଲା। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ କର୍ଣ୍ଣୱାଲିସ୍ ପ୍ରଥମେ ଏହାକୁ ବଙ୍ଗରେ ଆରମ୍ଭ କରିଥିଲେ। ଏଇ ଯେଉଁ ଆପଣଙ୍କର ଚିରସ୍ଥାୟୀ ବନ୍ଦୋବସ୍ତ ବା ଏହା ଏକ ସ୍ଥାୟୀ ବନ୍ଦୋବସ୍ତ, ଏହା ଏକ ସ୍ଥାୟୀ ବନ୍ଦୋବସ୍ତ ଏବଂ ଜମି ଉପରେ ସ୍ଥାୟୀ ଖଜଣା। ଯେମିତି ଏହାକୁ କିଏ ଆଦାୟ କରୁଥିଲେ ନା ଏହାକୁ ଆଦାୟ କରୁଥିଲେ ଜମିଦାରମାନେ ନିଜେ ପ୍ରଜାମାନଙ୍କ ପାଖକୁ ଯିବେ ଏବଂ ଯାଇକି କ'ଣ କରିବେ ନା ଜମିରୁ ଖଜଣା ଆଦାୟ କରିବେ ଯେଉଁମାନେ ଏବଂ ତାହା ଆଣିକି ସରକାରୀ ତହବିଲରେ ଦାଖଲ କରିବେ। ଯେଉଁ ପ୍ରଜାମାନେ, ତାର ନିୟମ ଥିଲା, ଯେହେତୁ ଇଂରେଜ ସରକାରଙ୍କର ଜମିଦାରମାନଙ୍କ ଉପରେ ପୁରା ଦବାବ ଥିଲା ଯେ ଯେଉଁମାନେ ଠିକ୍ ସମୟରେ ଖଜଣା ଦାଖଲ ନ କରିବେ, ସେମାନଙ୍କୁ ସୂର୍ଯ୍ୟାସ୍ତ ନିଲାମ ଆଇନ ଥିଲା। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଯେଉଁମାନେ ଦାଖଲ କରି ନ ପାରିଥିବେ, ତ ସେମାନଙ୍କ ଉପରେ କ'ଣ କରାଯିବ ନା ସେମାନଙ୍କର ଜମି ଉଚ୍ଛେଦ କରିଦିଅ। ସେମାନଙ୍କର ଜମିରୁ, ସେମାନଙ୍କ ଜମିକୁ ଯାଇପାରିବେ ନାହିଁ କୃଷକମାନେ, ଜମିରୁ ସେମାନଙ୍କୁ ଉଚ୍ଛେଦ କରିଦିଆଯିବ। ତେଣୁ ଯେହେତୁ ସରକାରଙ୍କ ଉପରେ, ବ୍ରିଟିଶ ସରକାର ଜମିଦାରଙ୍କ ଉପରେ ବହୁତ ଚାପ ପ୍ରୟୋଗ କରୁଥିଲେ, ତେଣୁ ଜମିଦାରମାନେ ବାଧ୍ୟ ହେଇକି କ'ଣ କରୁଥିଲେ ନା ପ୍ରଜାମାନଙ୍କ ଉପରୁ ଖଜଣା ଅସୁଲ କରୁଥିଲେ। ପ୍ରଜାମାନେ ପ୍ରାଣ ବିକଳରେ କ'ଣ କରୁଥିଲେ? ଯେହେତୁ ଜମି ପଳେଇଯିବ, ଜମି ଉଚ୍ଛେଦ ହେଇଯିବ, ସେଥିପାଇଁ ସେମାନେ କ'ଣ କରୁଥିଲେ? ଅଧିକ ସୁଧରେ, ଅଧିକ ମାନେ କର ପୈଠ କରିବା ପାଇଁ ଜମିଦାରଙ୍କୁ ଅଧିକ ସୁଧରେ ସେମାନେ କ'ଣ କରୁଥିଲେ ନା ଗାଁର ସାହୁକାର, ଜମିଦାର ଏମାନଙ୍କଠାରୁ ଋଣ ଆଣୁଥିଲେ ଏବଂ ସେଇ ଋଣକୁ କ'ଣ କରୁଥିଲେ? ମାନେ ଜମିଦାରଙ୍କୁ ପ୍ରଦାନ କରୁଥିଲେ। ଯଦି ଅତ୍ୟଧିକ ମାନେ ଯଦି ଋଣ ପରିମାଣ ଅଧିକ ହେଇଯିବ, ସୁଧ ଅଧିକ ହେଲେ ସେମାନେ ସୁଝି ପାରୁନଥିଲେ ଜମିଦାରଙ୍କୁ, ସାହୁକାରଙ୍କୁ, ଯାହାଫଳରେ କ'ଣ ହେଉଥିଲା? ତାଙ୍କ ଜମି ବାଜ୍ୟାପ୍ତ ହେଉଥିଲା। ସେ ଜମି ତାଙ୍କ ହାତରୁ ପଳେଇ ଯାଉଥିଲା, ବ୍ୟାନ୍ ହେଉଥିଲା। କ୍ରୟ ବିକ୍ରୟ ହେଲା ଠିକ କଥା, ଜମି କ୍ରୟ ବିକ୍ରୟ ହେଲା ଏଇ ବନ୍ଦୋବସ୍ତ ମାଧ୍ୟମରେ, କିନ୍ତୁ ଗୋଟେ ନେଗେଟିଭ ପଏଣ୍ଟ କ'ଣ ରହିଲା ନା ହେଉଛି ପ୍ରଜାମାନେ ଜମିହୀନ ହେଇଗଲେ, ଜମି ତାଙ୍କ ହାତରୁ ପଳେଇଗଲା। ଇଏ ହେଉଛି ଆପଣଙ୍କର ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା। ଦ୍ୱିତୀୟ ହେଉଛି ଆପଣ ଦେଖିବା ରୟତବାରୀ ବା ଅସ୍ଥାୟୀ ବନ୍ଦୋବସ୍ତ। ପିଲାମାନେ, ରୟତର ଅର୍ଥ ହେଉଛି, ସେ ରୟତର ଅର୍ଥ ହେଉଛି ଅସ୍ଥାୟୀ। ଏହାକୁ କିଏ ଆରମ୍ଭ କରିଥିଲେ ନା ସେତେବେଳେ ମାଡ୍ରାସ ପ୍ରେସିଡେନ୍ସିର ଗଭର୍ଣ୍ଣର ଥିଲେ ସାର୍ ଟମାସ ମୁନରୋ। ସାର୍ ଟମାସ ମୁନରୋ ଏଇ ରୟତବାରୀ ବନ୍ଦୋବସ୍ତକୁ ଆରମ୍ଭ କରିଥିଲେ 1820 ମସିହାରେ। ପ୍ରଥମେ ଏହା ମାଡ୍ରାସ ଓ ବମ୍ବେରେ ଆରମ୍ଭ ହୋଇଥିଲା। ଏଇଠି କ'ଣ ହେଲା ନା ଏଇ ପ୍ରଥା ଅନୁସାରେ, ଏଇ ପ୍ରଥା କ'ଣ ହେଉଥିଲା? ଯେହେତୁ ଏହା ଅସ୍ଥାୟୀ ବନ୍ଦୋବସ୍ତ, ତେଣୁ ପ୍ରତି 20-30 ବର୍ଷରେ ଥରେ ଏହାର ନିୟମ ପରିବର୍ତ୍ତନ ହେଉଥିଲା ଏବଂ ସରକାର ନିଜେ ଜମିଦାର, ମାନେ ଜମିଦାର ଯାଉନଥିଲେ ପ୍ରଜାମାନଙ୍କ ପାଖକୁ, ସରକାର ନିଜେ ଯାଉଥିଲେ ପ୍ରଜାମାନଙ୍କ ପାଖକୁ ଏବଂ କ'ଣ କରୁଥିଲେ, ତାଙ୍କର ଯେଉଁ କର ଅସୁଲ କରିବା ପାଇଁ। ଏବଂ ପ୍ରଜାମାନେ ସେଇଭଳି ଭାବରେ ସେଇ ମାନେ ଅନ୍ୟ ଉପାୟ ନ ପାଇ ପୁଣି ମହାଜନ, ସେଇ ସାହୁକାରମାନଙ୍କ ପାଖରୁ ପୁଣି କ'ଣ ଋଣ ଆଣୁଥିଲେ ଓ ଚଢ଼ା ଦରରେ, ଚଢ଼ା ସୁଧରେ ଋଣ ଆଣୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଜମି ସେମାନେ ହରାଇବାକୁ ପଡ଼ୁଥିଲା। ତ ସେମିତି ଆଉ ଗୋଟେ ବନ୍ଦୋବସ୍ତ ଅଛି ପିଲାମାନେ। ତୃତୀୟ ବନ୍ଦୋବସ୍ତ ଅଛି ଇଂରେଜ ସରକାର ଚିରସ୍ଥାୟୀ ବନ୍ଦୋବସ୍ତ, ରୟତୱାରୀ ବନ୍ଦୋବସ୍ତ, ଆଉ ଗୋଟେ ହେଉଛି ମାହଲୱାରୀ ବନ୍ଦୋବସ୍ତ। ମାହଲର ଅର୍ଥ ହେଉଛି ଗ୍ରାମ। ମନେ ରଖିବା, ମାହଲ ଶବ୍ଦର ଅର୍ଥ ହେଉଛି ଗ୍ରାମ। ଖଜଣା ଅସୁଲ କରିବାରେ ଗ୍ରାମବାସୀ, ଏଠି ଗ୍ରାମବାସୀ ମାନେ କ'ଣ କରୁଥିଲେ? ପ୍ରଜାମାନଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ କେମିତି ଖଜଣା ଆଦାୟ କରାଯିବ। କ'ଣ ଚାଲାକ କରିକି ଇଂରେଜ ମାନେ କ'ଣ କରୁଥିଲେ? ଏଟାକୁ ଗ୍ରାମ ସଭା ଉପରେ ଏ ଦାୟିତ୍ୱ ଦେଇ ଦେଇଥିଲେ, ଯାହାଫଳରେ ସେମାନେ ପ୍ରଜାମାନଙ୍କ ଉପରେ ଚାପ ପ୍ରୟୋଗ କରିକି ଏଇ ମାନେ କର ଅସୁଲ କରୁଥିଲେ। ଏଇଟା ଗୋଟେ ଅସ୍ଥାୟୀ ବନ୍ଦୋବସ୍ତ ଏବଂ ଏଇଟା ପ୍ରଥମେ ଆରମ୍ଭ ହୋଇଥିଲା ପିଲାମାନେ ପଞ୍ଜାବ ଓ ପଶ୍ଚିମ ଉତ୍ତରପ୍ରଦେଶରେ ଏଇଟା ପ୍ରଥମେ ଆରମ୍ଭ ହୋଇଥିଲା। ଏବଂ କ'ଣ ହେଇଥିଲା, ଏଇ ପ୍ରଥା ବା ଏଇ ପ୍ରଥା ଦ୍ୱାରା ମଧ୍ୟ କ'ଣ ହେଉଥିଲା ନା ପ୍ରଜାମାନେ ସେଇଭଳି ମାନେ ଦୟନୀୟ ସ୍ଥିତିର ଶିକାର ହେଉଥିଲେ, ଯେଉଁଟାକି ଆପଣଙ୍କର ମାଲିକାନା ହାତକୁ ଜମି ପଳାଇ ଯାଉଥିଲା ଏବଂ ସେମାନେ ଜମି ହରାଉଥିଲେ, ଯାହାଫଳରେ ପ୍ରଜାମାନଙ୍କର ଯେଉଁ ଦାରିଦ୍ର୍ୟ ଅବସ୍ଥା ଆସିଲା ଆଉ ସେମାନେ କୃଷିର ଆଉ ଉନ୍ନତି କରିପାରିଲେ। ମାନେ ଭାଗ ଚାଷୀ ସେମାନେ ତ ଅତି ଦୟନୀୟ ଅବସ୍ଥା, ସେମାନେ ଆଉ ଚାଷବାସ ସେମାନଙ୍କର କିଛି ହେଇପାରିଲା ନାହିଁ। କୃଷି କୃଷକର ଅବସ୍ଥା ଦିନକୁ ଦିନ ଅତ୍ୟନ୍ତ ଶୋଚନୀୟ ଏବଂ ଅତ୍ୟନ୍ତ ଆର୍ଥିକ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାକୁ ପଡ଼ିଲା। ଏଇ ଯେଉଁ ବନ୍ଦୋବସ୍ତ ମାଧ୍ୟମରେ ସରକାରଙ୍କର ସିନା, ବ୍ରିଟିଶ ସରକାରଙ୍କର ସିନା ଫାଇଦା ହେଲା, କିନ୍ତୁ ସାଧାରଣ ଚାଷୀ, ସାଧାରଣ ଯେଉଁ ପ୍ରଜାମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥା ଭୋଗିବାକୁ ପଡ଼ିଲା ଏଇ ବନ୍ଦୋବସ୍ତ ମାଧ୍ୟମରେ। ଆମେ ଆଜି ତିନୋଟି ଯେଉଁ ବନ୍ଦୋବସ୍ତ ପଢ଼ିଲେ, ଏଟାକୁ ପୂର୍ବ କାଳାଂଶରେ ମୁଁ ନୋଟ୍ ଆକାର ଦେଇଛି। ୟା ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ଯେ କେମିତି କୁଟୀର ଶିଳ୍ପ, ଆଧୁନିକ ଶିଳ୍ପର ବିକାଶ, ସେ ସମ୍ପର୍କରେ ଆଲୋଚନା କରିବା। ରହିଲି, ପରବର୍ତ୍ତୀ ସମୟରେ ଦେଖାହେବ। ଧନ୍ୟବାଦ।